ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଜାନ୍ ଏଠି ରଙ୍ଗୋଲି ବନାଉଛନ୍ତି। ଆଉ ଏ ବ୍ଲଗ୍ ଯାହା ଟିକେ ଆପଣମାନଙ୍କୁ ଲେଟ୍ ଆସୁଛି, କାହିଁକିନା ଦେହ ଟିକେ ଭଲ ନାହିଁ। ଶ୍ରୀରାମ ଆସିବା ଦିନର ବ୍ଲଗ୍ଟା ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିଦେଉଛି।
ଏବେ ହେଲାଣି ଲଞ୍ଚ ଟାଇମ୍ ଆଉ ଦେହ ଟିକେ ଭଲ ଲାଗୁନି, ତ ଖାଲି ଜାନ କହିଲେ ଫୁଲକୋବି ଆଉ ଆଳୁ ଟିକେ, ସରି, ଆଳୁ ପକେଇନି, ଖାଲି ଫୁଲକୋବି ଆଉ ମଟର ଟିକେ ଭାଜି ଦିଅ ଆଉ ଚାରିଟା ରୁଟି କରିଦିଅ। ଆଉ ଏଠି ଚାରିଟା ଅଟା ଥିଲା, ତ ଚାରିଟା ଗୁଳା ରୋଟି। ଜାନ କହିଲେ ମୁଁ ହେଲେ ଅଧିକ ଖାଇନି, କହିଲେ ଠିକ୍ ଅଛି, ଟିକେ କରିଦେଉଛି। ଆଉ ଜାନ କ'ଣ କରୁଛି ମୁଁ ଦେଖାଉଛି। ଇଏ ଦେଖି, ସବୁଠୁ ମୋ ଗୁଣର ଜାନ ରଙ୍ଗୋଲି ବନଉଛି। ରାମ ଆସିବ ଆମ ଘରୁ ନା, ଭଗବାନ ଆସିଗଲେ ନା। ଦେଖିବା ସନ୍ଧ୍ୟାବେଳକୁ କ'ଣ କରିକି। ଜାନୁ ନା ଆଜି ପରାଠା ଖାଇବାକୁ ଥିଲା, ତ ଆଜି ପରାଠା ବନେଇ ଦେଇଛି ଫ୍ରେଣ୍ଡସ୍। ତାଙ୍କୁ ଥଣ୍ଡା ଲାଗୁଛି, ଜ୍ୟାକେଟ୍ ପିନ୍ଧିକିରି ଅଛି, ତାଙ୍କୁ ଦେଇ ଦେଇ ଖାଇବାକୁ। ଜାନ ମୋତେ କାଲି କହିଥିଲେ, ଜାନ ମୋତେ ପରାଠା ବନେଇଦବ ଆଉ ଫ୍ଲାୱାର।
ଯେମିତି ପରାଠା ବନେଇଛନ୍ତି ନା, ହେଲେ ବିନା ସବଜିରେ ଖାଇଦା।
କିନ୍ତୁ ତାଙ୍କୁ ଅଫିସ୍ ଗଲାବେଳୁ ସବୁବେଳେ ଇଣ୍ଡିଆ ଦେଇଥାଉଛି ପରାଠା। ଜାନ କହୁଥିଲେ ପାଲକ ବନେଇ, ପାଲକ ଶାଗ କର ବୋଲି କହୁଥିଲେ। ମୁଁ କହିଲି ନାହିଁ, ପାଲକ ଶାଗ ମୋତେ ଭଲ ଲାଗୁନି ଫ୍ରେଣ୍ଡସ୍ ଆଜି। ମୋତେ ଆଜି ପୂଜା କରିବାକୁ ନାହିଁ, ତ ଜାନ ଆଜି କରୁଛନ୍ତି। ଆଜି ଅଫିସ୍ ମୁଁ କହିଥିଲି ଘରୁଆ କାମ କର। ତେଲ କାଲି କିଣିକି ଆଣିଥିଲେ, ଦୀପ ଜଳେଇବାର ତେଲ ସରିଯାଇଥିଲା, ତ ମୁଁ କହିଲି ସେଠିଆ ଅଛି ଆଣ ନ କହ ବାହାରି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଜାନ ଅଫିସର କାମରେ ବିଜି ଥିଲେ, ନହେଲେ ଆମର ପୁରା ସୋସାଇଟିଟା ପୁରା ଦିୱାଲି ଭଳିଆ ଲାଗୁଛି, ଷ୍ଟାର ଷ୍ଟାର ସବୁ ଲଗା ହେଇଛି। ଆମର କାଢ଼ା ହେଇଯାଇଥିଲା, ରାସ୍ତାଟା ଥିଲା ଟିକେ ମୁଁ ଧୋଇଦେଲି। ମୁଁ କହିଲି ଜାନୁ କହିଲି ଦୀପ ଲଗେଇ ଦିଅ, ଦେହ ଭଲ ନଥିବ, ପିରିୟଡ଼୍ସ ହେଇଥିଲେ ବହୁତ ବିରକ୍ତ ଲାଗୁଛି। ତ ଫ୍ରେଣ୍ଡସ୍, କ'ଣ ହେଉଥିଲା ନା, ଏବେ ସନ୍ଧ୍ୟା ଟାଇମ୍ ହେଲାଣି। ଆମ ସୋସାଇଟିରେ ହେଲେ କ'ଣ ପ୍ରସାଦ ଅଛି ବୋଲେ ଏମିତି ଭଗବାନ ପୂଜା କରି କ'ଣ ପ୍ରସାଦ ଅଛି। ତ ଜାନୁ କହୁଥିଲି ତମେ ଯାଅ, କାହିଁକିନା ମୋର ପିରିୟଡ଼୍ସର ଆଜି ଫାର୍ଷ୍ଟ ଡେଟା, ତ ଯିବାକୁ ଭଲ ଲାଗୁନି। ଆଉ ଆଜି ରଙ୍ଗୋଲି ବି ବହୁତ ମସ୍ତ ଜାନ ଦେଇଛନ୍ତି ସକାଳେ। ବାବୁ, ଦୀପ ଲଗେଇ ନିଅ, ସେଠି ଲାଗିବନି, ସେଥିପାଇଁ ସଳିତା ତଳୁ ପର୍ଯ୍ୟନ୍ତ ଯଦି ଲାଗିନଥିବ ତେଲ ଝିକିବନି, ସେଥିପାଇଁ ତମକୁ କହୁଛି।
I know.
ଯ।
ଧୂଆଁ ଜ୍ୟାଦା ହଉଛି ଏ ତେଲରେ, ମତେ ଲାଗୁଛି।
ତ ଫ୍ରେଣ୍ଡସ୍, ଜାନ ଦୀପ ଲଗେଇଦେଲେ। ଆଉ ଏପଟେ କ'ଣ କରୁଛି ମୁଁ ଦେଖୁଛି। କିଛି ନାହିଁ, ସମସ୍ତଙ୍କର ଏଠି ବି ଭଗବାନ ପାଖରେ ଦୀପ ଲଗେଇଲେ। ତ ତାମାନେ କବାଟ ଦେଇ ଦେଇକିରି କ'ଣ କରୁଛନ୍ତି ଇଏ ଦେଖିବ। ଫ୍ରେଣ୍ଡସ୍, ଆମ ସୋସାଇଟିର ସମସ୍ତେ ଲାଇଟ୍ ଲଗେଇଥିଲେ, ମାତ୍ର ଆମର ଦିୱାଲି କାଢ଼ା ହେଇଯାଇଥିଲା, ଏ ଲାଇଟ୍ ଲଗା ହେଇନଥିଲା। ତ ଆମ ସୋସାଇଟିର ଏବେ ସମସ୍ତଙ୍କର ପୁରା ଆମ ସୋସାଇଟି, ମୁଁ ତଳକୁ ଯାଇନି, ମାତ୍ର ପୁରା ଇଏ ଦେଖନ୍ତୁ କେତେ ସୁନ୍ଦର ଦେଉଛି ନା ଫ୍ରେଣ୍ଡସ୍ ସୋସାଇଟି ପୁରା ସମସ୍ତେ ଲାଇଟ୍ ଲଗେଇଛନ୍ତି। ଆଉ ଜାନ କହିଲେ ମୁଁ ହେଲେ ଏଠି ଏତିକି ଲାଇଟ୍ ଲଗେଇ ତାଙ୍କ ମନକୁ ଶାନ୍ତି ମିଳିଲାନି ଯେ ଆଉ ଥରେ ଏ ଲାଇଟ୍ଟା କାଢ଼ିକିରି ଏବେ ଜଷ୍ଟ କାଢ଼ି ମୁଁ କି କୁଆଡ଼େ ଗଲେ ଏବେ ଆଡ଼ୁ ଲାଇଟ୍ କାଢ଼ୁଛନ୍ତି, ସେଠୁ କାଢ଼ିକି ଦେଖୁନ ଲାଇଟ୍ ଏଠି ଲଗେଇଲେଣି। ଏବେ ଲଗେଇ ଚାରି ପାଞ୍ଚଟା ଲାଇଟ୍, ତାଙ୍କ ମନକୁ ଯାଇ ସୁକୁନ ମିଳିବ। ଇଏ ଦେଖିଲେ ମଜା ଆସିଗଲା, ବାহ।
ସମସ୍ତେ ଲଗେଇଛନ୍ତି।
ତ ଫ୍ରେଣ୍ଡସ୍, ତାଙ୍କୁ କହିଲେ ସମସ୍ତେ ଲଗେଇছে, ମୁଁ କାଣେ ଲଗେଇନି? ମୁଁ କହିଲି ଲଗା, ଆଉ କ'ଣ କରିବା, ଲଗେଇବାକୁ କ'ଣ ଅଛି କି। ମୋ ଜାନୁ ଆଜି ରଙ୍ଗୋଲି ବି ମସ୍ତ ଦେଇଛନ୍ତି ଆଉ ଦୀପ ବି ଲଗେଇଦେଲେ, ଭଲ ପିଲାଟା। ଶାଗ ଧୋଇ ରଖିଛି, ମୁଗ ଯାଇ ଆଳୁ ଭଜା ଆଜି କରିବି। ତ ଫ୍ରେଣ୍ଡସ୍, ମୁଁ ଶାଗ ଖରଡ଼ା କରି ଡାଲି ବସେଇଛି। ଜାନ କହିଲେ ମୁଁ ରୋଷେଇ କରିବି, କିନ୍ତୁ ଜାନର ବି ଅଫିସ୍ କାମ, କେତେ କାମ ତାଙ୍କର ବି ଥାଉଛି। ଆଉ ଆଜି ସାଙ୍ଗର ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗ ଡାକିଥିଲା ଆଜି ଏ ନ୍ୟୁ ସୋସାଇଟିରେ। ତ ସିଏ ସବୁବେଳେ କହୁଛି, ସ୍ୱପ୍ନା ତୋର ବି ଜଲ୍ଦି ଜଲ୍ଦି ପିଲାମାନେ ଆଣେ, ମାତ୍ର ମୋର ପିରିୟଡ଼୍ସ ହେଇଛି, ପେଟ କାଟୁଛି ବୋଲି ମୁଁ ଗଲିନି ଯେ ଆଉ ଆଣି ଦେଇଥିଲା। ସିଏ କହିଲା, ସ୍ୱପ୍ନା ମୁଁ ସବୁ ଜିନିଷ ଘରେ ଆଗ ବନେଇଛି, ଏଇଟା ବି ଘରେ ବନେଇଛି, ଏଇଟା ତ କେକ୍ଟା କିଣିକିରି ଆଣା ହେଇଛି, ଖାଇ ଦେଖିଲ। ଆଜି ମୋ ଜାନୁ ବହୁତ କାମ କଲେଣି, ବହୁତ।
କଷ୍ଟଟା।
କଷ୍ଟର୍ଡ ମୁଁ ଘରେ ଗୋଟେ ଥର ବନେଇଥିଲି, ଆଣ୍ଟି ଘରେ ବି ସବୁବେଳେ ବନେଇ ଥାଉଛ ନା ବାବୁ? ୟମି। ଯେଉଁ ତାଙ୍କର ସାଙ୍ଗ ଘର ଦେଇଥିଲେ। ଆଜି ନା ମୋର ହେତୁ ନାହିଁ ଫ୍ରେଣ୍ଡସ୍, ରସୁଣ ସରିଯାଇଛି ଆଉ ଶାଗ ଖଡ଼ିବାକୁ ବସେଇ ଦେଲିଣି ଆଉ ମୁଗ ଡାଲି ସେଟାରେ ବସେଇଛି, ଏଇଟାରେ ଭାତ ଆଉ କିଛି ନାହିଁ, ସୋରିଷ ଟିକେ ଆଉ ଟିକେ ଜିରା ପକେଇ ଦେଉଛି, ରସୁଣ ଟିକେ ଟିକେ। ଆଜି ରସୁଣ ଆଣିବାକୁ ଭୁଲିଗଲି, ତ ରସୁଣ ଟିକେ ଅଛି। ଆଉ ଆମର ଏପଟେ ଶାଗ ଖରଡ଼ା ହେଇଗଲା।
ତ ଶାଗ ନା ଟିକେ ହେଇଗଲା, ସାଙ୍କୁଡ଼ି ଗଲା, ତ ମୁଁ ଆକୁ କାଢ଼ି ଦେଉଛି। ଆଇରେ ଆଗ ନା ଫ୍ରେଣ୍ଡସ୍ ଭଜା ବସେଇଦେବି। ଆକ୍ଚୁଆଲିରେ ନା ଏବେ ଖାଇଲୁ ନା ସାଙ୍ଗ ଦେବାର, ତ ଖାଇବାକୁ ଟିକେ ଇଚ୍ଛା ହେଉନି, ଟିକେ ଟାଇମ୍ରେ ରହିକିରି ଖାଇବୁ ଆଉ। ତ ଫ୍ରେଣ୍ଡସ୍, ବିନ୍ସ ଆଳୁ ହେଲେ ତେଲ ଭଜା କରିଦେଇ ଜିରା, ସୋରିଷ, କଞ୍ଚା ମରିଚ ଟିକେ ପକେଇଦେଲି। ଫେଭରାଇଟ୍ ଫ୍ରେଣ୍ଡସ୍ ବିନ୍ସ ଭଜା। ତ ଫ୍ରେଣ୍ଡସ୍, ଦେହ ଭଲ ଲାଗୁନଥିଲେ କିନ୍ଦିଆ ନେଉଛି। ଆଜି ପଛ ଆଡ଼ୁ ବି ବଥା ବାହାରୁଛି। ଜାନର ଅଫିସର ମିଟିଂ ଅଛି, ସେଥିପାଇଁ ତାଙ୍କେ ରୋଷେଇ କରିପାରୁନାହାନ୍ତି। ଭାତ ବସେଇଛି, ଶାଗ ଖରଡ଼ା, ଡାଲି ହେଇଗଲା ଆଉ ଭଜା। ଯେ ଜାନ ମୋତେ କହୁଥିଲେ ଏତେ କାଣେ ବନେଇଲ? ମୁଁ କହିଲି ଆଉ କ'ଣ ବନେଇ, ଶାଗ ଏରା ବହୁତ ସାରା ପନିପରିବା ଅଛି, ରୋଷେଇ କରିବାକୁ ଇଚ୍ଛା ହେଉନି ଫ୍ରେଣ୍ଡସ୍। ତ ବିନ୍ସ ଆଳୁ ଟିକେ ଭଜା ବସେଇଦେଲି। ଆଉ ସେ ଖୋସଡ଼ା ଶାଗ ଆଣିଥିଲା, ଖୁଣ୍ଟି ରଖିଦେଇଥାଉଛି ସବୁବେଳେ, ସେଥିପାଇଁ ହେଇଯାଉଛି। ଖୋସଡ଼ା ଶାଗଟା ଟୁକୁଡ଼ା କରିଦେଲି ଆଉ ମମି ଦେବା ଟିକେ ମୁଗ ଡାଲି ପକେଇଦେଲି ଆଉ ଭାତ ବସେଇଦେଲି। ଭାତ ବସେଇଛି ଯେ ଏବେ ଡିମାର୍ଟରୁ ନୂଆ ଚାଉଳଟା ଗୋଟେ ଆଣା ହେଇଛି, ତ ଟିକେ ପୁରୁଣା ହେଇଥିବ, ଭଲ ଚାଉଳ ହେଇଥିବ ହେଲେ ଟାଇମ୍ ଲାଗୁଛି। ତ କେତେବେଳୁ ଚାଉଳଟା ବସିଛି, ହେବାକୁ ଟାଇମ୍ ଲାଗିବ। ଜାନ ଆହୁରି ବସିଛନ୍ତି, ପିଠି ଆଡ଼ୁ ବହୁତ ଜୋରରେ ବଥା ବାହାରିଛି, ସମ୍ଭାଳି ହେଲେ ହେଉନି। ଏ ଯେଉଁ ଆମ ସାମ୍ନାରେ ରହୁଛେ, ତାଙ୍କ ଭଡ଼ାକୁ ରହୁଛେ, ଏବେ ଆସିଛନ୍ତି। ତାଙ୍କର ଗୋଟେ ପିଲାଟି ଅଛି, 2 ବର୍ଷ ଆଗା ହେଇଛି। ତ ସିଏ ବହୁତ ଭଲ, ମାନେ ତାଙ୍କ ନାଁ ହେଲା ଅଶ୍ବିନୀ ଆଗା। ମୋ ଜାନ ନାଁ ଅଶ୍ବିନୀ, ସେ ଝିଅଟା ନାଁ ହେଲା ଅଶ୍ବିନୀ। ତ ସିଏ ସବୁବେଳେ ମୋତେ ଡାକିଥାଉଛି, କରିଥାଉଛି, ମାତ୍ର ମୋତେ ନଗୁଛି ନା କାହା ଘରୁ। ଫାର୍ଷ୍ଟ ଡେଟା ପିରିୟଡ଼୍ସର, ତ ମୋତେ ଯିବାକୁ ଭଲ ଲାଗୁନି, କାହିଁକିନା ତାଙ୍କ ମରାଠୀ ଲୋକର ବନ୍ଦାପଣା ପିଲାମାନଙ୍କୁ କରିଥାଉଛେ, ତ ଭଗବାନ ଏମିତି ମୋତେ ଏମିତି ଲାଗୁଛି। ଆଉ ଦିନ ଯା ଆଣିଦେଇଥିଲା, ଖାଇଲୁ। ମୁଁ ନାଇଁ କରୁଥିଲି କାଣା ଆଣିଲୁ ବୋଲି, କହିଲେ ନାଇଁ ସପନା, ତୁ ତୋ ଦେହ ଭଲ ନାହିଁ ବୋଲି ଯାଇନୁ ବୋଲି। ତ ଜାନ କହୁଥିଲେ କାଲି କ'ଣ ଅଫିସ୍ ଗଲାବେଳୁ କ'ଣ ଆଣିଦେଇଛି, ପିଲାଟାକୁ ଦେଇଦେବୁ। ମୁଁ କହିଲି ଠିକ୍ ଅଛି, ଆଣିଲେ ଦେଇଦେଇ ଯାଇରି। ଦେହ ବିଲକୁଲ ଭଲ ଲାଗୁନି ଫ୍ରେଣ୍ଡସ୍, ତ ନହେଲେ ଯାଇଥାନ୍ତି। ସେମିତି ବି ଜାନ ମୋତେ କହୁଛନ୍ତି ତୁ କେବେ କେଉଁ କାହା ଘରକୁ ଯିବ ବୋଲି ଟିକେ ଓର ପୋଛା ଆଗା ଭଲ ଲାଗୁନି, ମାତ୍ର ଆଙ୍କ ଘରୁ ଯାଇଥାନ୍ତି, ସାମ୍ନାରେ ଅଛି ନା ମୋ ସାଙ୍ଗଟା। କେବେ କାହା ଘରୁ ତ ଯାଉନି, ଏବେ ନିଜର ଘର ହେଲାଣି ବୋଲି ତ କାହା ଘରକୁ ଯିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି। ଭଲ ଲାଗୁନି, ପତା ନାହିଁ କେମିତି ଏଇଆ ନା ଫ୍ରେଣ୍ଡସ୍, ଦେଖ ମୋ ଫେସ୍ ଏରା ଫୁଲି ଯାଉଛି, ଜଲ୍ଦି ଫୁଲି ଯାଉଛି। ରାତିରେ ନିଦ ହେଉନି ନା, ତ ଫେସ୍ ଫୁଲି ଯାଉଛି। ମାତ୍ର ଆଜି ଇଣ୍ଡିଆ ଆଉ ଜନ୍ ମୋତେ କହୁଥିଲେ ତମେ ରୋଷେଇ କର ନା, ଯାଇକିରି ବାହାରୁ ଖାଇକି ପଳେଇବା। ମୁଁ କହିଲି ନାଇଁ ଜାନୁ, ନହେଲେ ଅର୍ଡ଼ର ଦେଇଦେଉଛି। ମୁଁ କହିଲି ଏବେ ତ ଦେହ ଭଲ ନାହିଁ, ସେମିତି ବି ଏସିଡ଼ିଟି ବହୁତ ହେଉଛି, ବାହାର ଖାଇନି, କାହିଁକିନା ତାଙ୍କେ ରୋଷେଇ ନହେଲେ କହୁଥିଲେ ହେଲେ ବେଲେ ଟିକେ ଲେଟ୍ ହେବ ସିନା, ନହେଲେ ମୁଁ ରୋଷେଇ କରିଦେବି। ମୁଁ କହିଲି ନାଇଁ, ଇଆଡ଼େ ସିଆଡ଼େ ହେଇ ତ ଟିକେ ରୋଷେଇ କରିଦେବି, ଯଦି ବଇକି ରହିଗଲା ଆହୁରି ଦେହ ମୁଣ୍ଡ କାଟୁଛି, ତ ରୋଷେଇ କରିଦେବି। ଜାନ ଆସିକି ଖାଉ ଫ୍ରେଣ୍ଡସ୍। ଖାଇବାକୁ ଏଠି ବାଢ଼ି ଦେଇଛି। ଇଏ ଦେଖ, ଆମର ଆଜି ରାତିର ଖାଇବା ହେଉଛି ଭାତ, ଆଜି ମୁଗ ଡାଲି ବନେଇଛି ଆଉ ବିନ୍ସ ଆଳୁ ଭଜା ଆଉ ଶାଗ ଖରଡ଼ା, ଇଏ ଆମର ଖାଇବା। ଆଉ ଆମ ଜାନ ଏଠି ବସିକିରି ତାରକ ମେହତା ଦେଖୁଛନ୍ତି। ସେ ଜିନିଷ ଖାଇଲା ପରେ ତାଙ୍କେ ଆଉ ଖାଇବାକୁ ଇଚ୍ଛା ହେଉନି। ଆଉ ଏଠି ନାହିଁ ଫ୍ରେଣ୍ଡସ୍, ସେ ଯାତ୍ରାରୁ ଆଣିଥିଲି ନା ଏତେ କୁଇ କୁଇ ଏତେ ସୁନ୍ଦର ସୁନ୍ଦର ଜାର ଯା, ତ ମୁଁ ଆଇରେ ରଖିଛି ମିଠା ଆଚାର ଗୋଟାରେ, ଆଉ ଏଇଟାରେ ରଖିଛି ଫ୍ରେଣ୍ଡସ୍, ଟିକେ ତେଲ ପକାଇବାକୁ ପଡ଼ିବ ଏଇଟାରେ, କ'ଣ କହୁଛନ୍ତି ଲୋଞ୍ଚା ମରିଚର ଆଚାର ଟିକେ, ତ ଯାନକୁ ଯେଉଁଟା ଦରକାର ତାଙ୍କେ ଆଣିକିରି ଖାଉଛନ୍ତି। ଆଉ ଏଇଟାରେ ନା ଲେମ୍ବୁ ଆଚାର ରଖିଥିଲି, ମିଠାର ଲେମ୍ବୁ ଆଚାର। ତ ଜାନ କହିଲେ ଏଇଠି ରଖିଦେଇଥାଅ, ଯେତେବେଳେ ଦରକାର ପଡ଼ିବ ଖାଉଥିବ। ମୁଁ କହିଲି ଠିକ୍ ଅଛି। ତ ଏଇଭଳି ଭାବରେ ଏମିତି ଆଉ କ'ଣ, ଚାଲ ଖାଇବା ଆମେ। ଆଉ
ରିମୋଟ କାଇଁ ବାବୁ?
ରିମୋଟ ସେଇଠି ଥିବ ବାବୁ, ସେଇଠି ଥିବ ରିମୋଟ। କି ଆଚାର ଖାଇବେ ତମେ?
ନାଇଁ ବାବୁ।
ଫ୍ରେଣ୍ଡସ୍, ଜାନ ନା ମିଠା ଆଚାର ଖାଉନାହାନ୍ତି, ଆଉ ମୋତେ ଲଞ୍ଚ ଭଲ ଲାଗୁନି, ମୋତେ ମିଠା ଆଚାର ଟିକେ ଭଲ ଲାଗୁଛି। ଆଉ ମୁଁ ଖାଇ ଖାଇବା ସରଉଛି, ଆହୁରି ଅଛି ତା ମମି ଦେବାର। ମାନେ ଏ ଆଚାର ନା ଫ୍ରେଣ୍ଡସ୍, ବିଶ୍ୱାସ କରିବନି, କଳ୍ପନାର ବାହାଘରର ଆଚାର ଆହୁରି ଅଛି, ମାତ୍ର ମୋ ହାତରେ କିଛି ହଉନି ଫ୍ରେଣ୍ଡସ୍। ଜାନ ମୋତେ ଗାଳି କରୁଛନ୍ତି କି ଏତେ ସାରା ଖାଇବା କ'ଣ ପାଇଁ ବନେଇଛୁ, ଦେହ ଭଲ ନାହିଁ, ଖାଲି ଖିଚିଡ଼ିଆ କରିଦିଅ। ମୁଁ କହିଲି ଆଜି ପୁରା ଦିନରେ ଖିଚିଡ଼ିଆ କରି।
କେତିକି ଯା ଭାତ ଆଣିଛ ନା? ନୂଆ ଚାଉଳଟା ଏଇଟା, ସେ ଚାଉଳଟା ନା ଏଇଠୁ
ପ୍ରେସରରେ ଅଲଗା ହଉଛି।
ଇଡଲି ବାଲା।
ନାଇଁ ବାବୁ।
ଆଉ?
କାଲି ଯୋଉଟା ପକେଇଥିଲି।
ହିନ୍ଦୀରେ ଅଲଗା ଲାଗୁଛି।
ସେଟା ମୁଁ ଦେଖୁଥିଲି।
ପ୍ରେସରରେ ବହୁତ ଅଲଗା ନାଗୁଥିଲା।
ଶାଗ ଯାହା ସାନ ସାନ ଶାଗ ଯାହା ନା ପୁରା ସାଙ୍କୁଟି ଏତିକି ହେଇଗଲା।
ତମର ପିଜା।
ଜାନୁ ନା ଫ୍ରେଣ୍ଡସ୍, ମିଠା ଆଚାର କେବେ ବି ପସନ୍ଦ ନୁହେଁ, କେବେ ବି ନୁହେଁ। ତେବେ ଆହୁରି ମୋ ଯୋଗୁରୁ ସିନା ଖାଉଛନ୍ତି, ନହେଲେ ନାହିଁ। ସେଥିପାଇଁ ସେ ଗାଁର ଆଚାର ସରୁନିଆ। ମୋ ଶାଶୁ ଥିଲାବେଳେ ସବୁବେଳେ ଖାଇବାର ତାଙ୍କେ, ବୋଉ ଥିଲାବେଳେ ଆଚାର ଟିକେ ନେଇ ଖାଇବେ, ମାତ୍ର ବୋଉ ଏଡ଼େ ବଡ଼ ଡାବାଟା ଦେଇଥିଲା ଆଉ ମୁଁ ଏତେ ଖାଉନି, ହେଲେ ଖାଉ କେବେ କେବେ ଖାଉଛି ତ ସରୁନି ଆଗ।
ମତେ ତ ଖାଇବା ମଝି ନା ମିଠା ପସନ୍ଦ ନାହିଁ।
କାହିଁକି ମିଠା ପସନ୍ଦ?
ଶାଗଟା ବି ମିଠା ନାଗୁଛି।
ଖାଉଛି ନା।
ଖାଉନ ତମେ, ସେଟା ଦୂରରେ ଅଛି।
ତ ଫ୍ରେଣ୍ଡସ୍, ଆମେ ଏବେ ଡିନର୍ କରୁଛୁ ଆଉ ଯାହା ବି ଆଜିର ଦିନର ବ୍ଲଗ୍ଟା ଥିଲା ଆପଣଙ୍କୁ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲିଏ bye, good night and lots of love.